ବୁଝାଇ ମୁଁ କହୁଅଛି ମୋର ବଚନ, ନିଶ୍ଚୟ ଜନମିମେ କୋଳେ ତୁମ କନ୍ୟା ରତନ। ଶୁଣ ବୁଝାଇ ମୁଁ କହୁଅଛି ମୋର ବଚନ, ନିଶ୍ଚୟ ଜନମିମେ କୋଳେ ତୁମ କନ୍ୟା ରତନ। ଲକ୍ଷ୍ମୀ ସରସ୍ୱତୀ ସହିତେ ପାର୍ବତୀ, ଲକ୍ଷ୍ମୀ ସରସ୍ୱତୀ ସହିତେ ପାର୍ବତୀ ମର୍ତ୍ତ୍ୟରେ ହୋଇବ ମିଳନ। ଶୁଣ ବୁଝାଇ ମୁଁ କହୁଅଛି ମୋର ବଚନ, ନିଶ୍ଚୟ ଜନମିମେ କୋଳେ ତୁମ କନ୍ୟା ରତନ, କନ୍ୟା ରତନ, କନ୍ୟା ରତନ।
ବିଜୟା, ଦେବର୍ଷି ନାରଦଙ୍କ କହିବାନୁସାରେ ଆଜି ହେଉଛି ସେଇ ପବିତ୍ର ତିଥି।
ସ୍ୱାମୀ,
ନିକଟରେ କନ୍ୟା ପୂଜା ସମାପନ ସରିଛି। ଆସ, କନ୍ୟା ରତ୍ନ ମହାଯଜ୍ଞର ଆୟୋଜନ କରିବା। ଆସ ବିଜୟା, ଆସ।
ତୁମେ ଠିକ କହିଛ ସ୍ୱାମୀ। ଦେବର୍ଷିଙ୍କ ବାକ୍ୟ କରିଣ ପାଳନ, ଆମେ ଯଜ୍ଞର ଶୁଭାରମ୍ଭ କରିବା। ମନରେ ପବିତ୍ରତା ଭକ୍ତି ଥିଲେ ନିଶ୍ଚୟ ପ୍ରସନ୍ନ ହେବେ ପ୍ରଭୁ ଗୋଲୋକ ବିହାରୀ ନାରାୟଣ।
ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ରାଜା,
ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ସର୍ବକଲ୍ୟାଣୀ ହେଉ ରାଜା, କଲ୍ୟାଣୀ ହେଉ ରେ ମା। ରାଜା ରତ୍ନାକର, କନ୍ୟା ରତ୍ନ ଯଜ୍ଞ ପାଇଁ ପୂଜା ସାମଗ୍ରୀ ହୋଇଛି ତ ଯୋଗାଡ଼ ରାଜା?
ଆପଣଙ୍କ କହିବା ଅନୁସାରେ ସବୁ କାର୍ଯ୍ୟ ସମାପନ ହୋଇଅଛି।
ତେବେ ଆଉ ବିଳମ୍ବ କାହିଁକି ରାଜା, ବିଳମ୍ବ କାହିଁକି ରେ ମା? ବିଳମ୍ବ ନ କରି ଅତି ଶୀଘ୍ର ଆରମ୍ଭ କରିବା ଏଇ କନ୍ୟା ରତ୍ନ ଯଜ୍ଞ।
ଆସନ୍ତୁ ଦେବର୍ଷି, ଆସନ୍ତୁ।
ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜो ପ୍ରସନ୍ନବଦନ ଧ୍ୟାୟେत् ସର୍ବବିଘ୍ନୋପଶାନ୍ତୟେ। ସୁମୃତେ ସକଳ କଲ୍ୟାଣ ଭଜनं ଯତ୍ର ଜାୟତେ। ପୁରୁଷୋତ୍ତମ ଯେ ନିତ୍ୟ ବ୍ରଜାମି ଶରଣं ହରି। ॐ ଇଦं ନାରାୟଣାୟ, ଇଦं ନାରାୟଣାୟ।
ରାଜା ରତ୍ନାକର, ମା ବିଜୟା, ଉଠ ରାଜା, ଉଠ ମା, ଚକ୍ଷୁ ଖୋଲ, ଦେଖ ମୁଁ କିଏ ଆସିଛି।
ଏ ଦେବର୍ଷି ନାରଦର ପ୍ରଣାମ ଗ୍ରହଣ କରନ୍ତୁ ଠାକୁରେ।
ଯଶସ୍ରୀ ଦେବର୍ଷି,
ସତରେ ଆପଣ ଆସିଛନ୍ତି, ଆପଣ ଆସିଛନ୍ତି ଆମରି ନିକଟେ। ଅହଭାଗ୍ୟ, ଅହଭାଗ୍ୟ ପ୍ରଭୁ। ଆମର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଉଠ ରାଜା।
ଉଠ ମା।
ଏ ଦେଖ ରାଜା ରତ୍ନାକର, ତୁମର କନ୍ୟା ରତ୍ନ ଯଜ୍ଞରେ ସନ୍ତୁଷ୍ଟ ଲାଭ ହୋଇ ତୁମର ସମ୍ମୁଖରେ ଦଣ୍ଡାୟମାନ ସ୍ୱୟଂ ଗୋଲୋକ ବିହାରୀ ପ୍ରଭୁ ନାରାୟଣ। ଏଥିରେ ଦେବର୍ଷି ନାରଦକୁ ବିଦାୟ ଦିଅନ୍ତୁ ପ୍ରଭୁ, ବିଦାୟ ଦିଅନ୍ତୁ।
ରାଜା ରତ୍ନାକର, ମା ବିଜୟା, ମୁଁ ତୁମମାନଙ୍କର ଅତୁଟ ଭକ୍ତିରେ ହୋଇଛି ପ୍ରସନ୍ନ।
ପ୍ରଭୁ,
ସୁନାର ଲିଖନୀ ଧରି ଲେଖି ସାରିଛି ଭାଗ୍ୟକୁ ତୁମର।
ପ୍ରଭୁ, ଆପଣ ସତ କହୁଛନ୍ତି? ପ୍ରଭୁ, ଆପଣ ସତ କହୁଛନ୍ତି?
ହଁ ରାଜା।
ପ୍ରଭୁ।
ଲକ୍ଷ୍ମୀ ସରସ୍ୱତୀ ସହିତେ ପାର୍ବତୀ ମର୍ତ୍ତ୍ୟରେ ହୋଇବ ମିଳନ। ଶୁଣ ବୁଝାଇ ମୁଁ କହୁଅଛି ମୋର ବଚନ, ନିଶ୍ଚୟ ଜନମିମେ କୋଳେ ତୁମ କନ୍ୟା ରତନ। ଶୁଣ ବୁଝାଇ ମୁଁ କହୁଅଛି ମୋର ବଚନ, ନିଶ୍ଚୟ ଜନମିମେ କୋଳେ ତୁମ କନ୍ୟା ରତନ। ଲକ୍ଷ୍ମୀ ସରସ୍ୱତୀ ସହିତେ ପାର୍ବତୀ, ଲକ୍ଷ୍ମୀ ସରସ୍ୱତୀ ସହିତେ ପାର୍ବତୀ ମର୍ତ୍ତ୍ୟରେ।
ଲୀଳା, ଧନ୍ୟ ଆପଣଙ୍କ କରୁଣା ପ୍ରଭୁ।
ରାଜା,
ଯାହାରି କୋଳରେ ଜନ୍ମ ନେବେ ସ୍ୱୟଂ ଜଗତ ଜନନୀ ମାତା ବୈଷ୍ଣବୀ, ତାର ଆଉ କି ଅବଶୋଷ ପ୍ରଭୁ, ତାର ଆଉ କି ଅବଶୋଷ।
ରାଜା ରତ୍ନାକର, ଗିରି ନନ୍ଦିନୀ ଦେବୀ ପାର୍ବତୀ, ସାଗର ନନ୍ଦିନୀ ଦେବୀ ମହାଲକ୍ଷ୍ମୀ ଏବଂ ବାଗ୍ଦେବୀ ସରସ୍ୱତୀଙ୍କର ଅଂଶରୁ ସୃଷ୍ଟି ହୋଇସାରିଛି ଏକ ନୂତନ ସ୍ୱରୂପ।
ପ୍ରଭୁ, ପ୍ରଭୁ, ପ୍ରଭୁ,
ଅଧର୍ମର ବିନାଶ, ଧର୍ମର ପ୍ରଚାର ହେଉଛି ତାଙ୍କର ଲକ୍ଷ୍ୟ। ସେଥିରେ ମୋର ବୈଷ୍ଣବ ରୂପ ନିହିତ ଥିବାରୁ ସାରା ସଂସାରରେ ସେ ବିଦ୍ୟମାନ ହେବେ ମାତା ବୈଷ୍ଣବୀ ରୂପରେ, ଆଉ କୋଳ ମଣ୍ଡନ କରିବେ ସେ ତୁମ ଦୁହିଁଙ୍କର।
ପ୍ରଭୁ, ପ୍ରଭୁ, ଆପଣଙ୍କ ବାକ୍ୟକୁ କାର୍ଯ୍ୟକାରୀ କରିବା ନିମନ୍ତେ ଆମକୁ ଶକ୍ତି ପ୍ରଦାନ କରନ୍ତୁ ପ୍ରଭୁ, ଆମକୁ ଶକ୍ତି ପ୍ରଦାନ କରନ୍ତୁ।
ଅବଶ୍ୟ ରାଜା। ମା,
ଆପଣ ଆମକୁ ଏତେ ବଡ଼ ଗୁରୁ ଦାୟିତ୍ୱ ସମର୍ପଣ କରିଦେଲେ, ଏହାକୁ ସୁଚାରୁ ରୂପେ ଲାଳନ ପାଳନ କରିବା ପାଇଁ ଆମକୁ ସହାୟ ହୁଅନ୍ତୁ ପ୍ରଭୁ, ସହାୟ ହୁଅନ୍ତୁ ପ୍ରଭୁ।
ମା ବିଜୟା, ରାଜା ରତ୍ନାକର, ତୁମେ ମାନେ ହିଁ ହେଉଛ ଏ ସକଳ ସୌଭାଗ୍ୟର ଏକମାତ୍ର ଅଧିକାରୀ। ପ୍ରକୃତିର ନିୟମକୁ ସହଜରେ ପାଳନ କରି ସୃଷ୍ଟିକୁ ଆଗେଇ ନେବାରେ ହୁଅ ତୁମେ ଅଗ୍ରସର।
ପ୍ରଭୁ,
ତେବେ ମୁଁ ଆସୁଛି ରେ ମା ବିଜୟା, ଆସୁଛି ରାଜା ରତ୍ନାକର।
ଯେମିତି ଆପଣଙ୍କ ଇଚ୍ଛା। ସ୍ୱାମୀ, ପ୍ରଭୁ ଯାହା କହିଗଲେ ସେସବୁ କଣ ସତ? ସତରେ କଣ ମୁଁ ଏତେ ବଡ଼ ସୌଭାଗ୍ୟର ଅଧିକାରିଣୀ ହେବି?
ନିଶ୍ଚୟ ବିଜୟା, ନିଶ୍ଚୟ। ଆସ ବିଜୟା, ପ୍ରଭୁଙ୍କ କଥା ମାନି ଆମେ ସେଇ ପୁଣ୍ୟ ତିଥି କରିବା ଅପେକ୍ଷା କେଉଁଦିନ କନ୍ୟା ଆମ କୋଳମଣ୍ଡନ କରିବ। ଆସ ବିଜୟା, ଆସ।
ଚାଲ ସ୍ୱାମୀ।